ଓଁ ଗୁରୁଦେବାୟ ନମଃ। ଓମ୍ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ଓଡ଼ିଶାର ସମସ୍ତ ଭକ୍ତ ସମାଜ ସତାତ୍ମାଗଣଙ୍କୁ, ଯେଉଁମାନେ ଏ ଚ୍ୟାନେଲକୁ ଶ୍ରଦ୍ଧାପୂର୍ବକ ଦର୍ଶନ କରୁଛନ୍ତି, ସେହି ସମସ୍ତଙ୍କୁ ସହୃଦୟତାର ସହ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଭକ୍ତି ବିନୋଦ ବିପିନ ବିହାରୀ ସାମଲ, ଯାହାଙ୍କର ଜ୍ଞାନବାଣୀ ଆପଣ ମାନେ ପ୍ରତିଦିନ ଶୁଣି ଆତ୍ମାନନ୍ଦ ଉପଲବ୍ଧି କରୁଛନ୍ତି, ସେ ଅତୀତରେ ସେପରି ଜ୍ଞାନୀ ବା ତତ୍ତ୍ୱଦର୍ଶୀ ନଥିଲେ। ସେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକର ପ୍ରାଣ ପ୍ରତିଷ୍ଠାତା ଠାକୁର ଶ୍ରୀ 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 କେଶବଚନ୍ଦ୍ରଙ୍କୁ ଗୁରୁ ରୂପେ ବରଣ କଲା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଛି। ସାଧାରଣ ମଣିଷରୁ ସେ ଅସାଧାରଣ ହୋଇ ଉଠିଛନ୍ତି। ସେ ପୂର୍ବରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଥିଲେ। କୌଣସି ଏକ ବିଶେଷ କାରଣରୁ ଏକ ବିଶେଷ ପରିସ୍ଥିତିରେ 1999 ମସିହା ମେ ମାସ 25 ତାରିଖରେ ଠାକୁର କେଶବଚନ୍ଦ୍ରଙ୍କ ସହ ସାକ୍ଷାତ ହେଲା। ଉତ୍ତାପ ସଂସ୍ପର୍ଶରେ ଆସି ଘିଅ ତରଳି ଭୋଜନ ଉପଯୋଗୀ ହେଲା ଭଳି ଠାକୁର କେଶବଚନ୍ଦ୍ରଙ୍କର ଦିବ୍ୟ ଦର୍ଶନ ପାଇ ବିପିନ ବିହାରୀ ମହୋଦୟ କାଚରୁ କାଞ୍ଚନରେ ପରିଣତ ହୋଇଗଲେ। ସାଧାରଣ କାଠ ଚନ୍ଦନରେ ପରିଣତ ହେଲା ଭଳି ତାଙ୍କ ଜୀବନର ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ହେଲା। ଭକ୍ତ ଭଗବାନ ଓ ଗୁରୁ ଶିଷ୍ୟଙ୍କର ଏହି ଲୀଳାକୁ ଆଧାର କରି ସେ ଗୋଟିଏ ପୁସ୍ତକ ମୁଦ୍ରଣ କରିଛନ୍ତି, ଯାର ନାମ ଅନୁଭୂତିରେ ଶ୍ରୀ ଗୁରୁସ୍ୱାମୀ। ସେ କେବଳ ପ୍ରବଚକ ନୁହନ୍ତି, ଏକାଧାରରେ ସେ ଜଣେ ସୁଲେଖକ, କବି, ସମାଜସେବୀ ଓ ସମାଜ ସଂସ୍କାରକ। ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ସଦାତ୍ମାଙ୍କ ପାଖରେ ବହିଟି ପହଞ୍ଚି ପାରୁନାହିଁ। ତେଣୁ ବହିଟି ମଧ୍ୟରେ ଥିବା ଲୀଳା କାହାଣୀ ସମସ୍ତଙ୍କ ଗୋଚରାର୍ଥେ ଏହି ଅଭିନବ କୌଶଳଟି ଅବଲମ୍ବନ କରାଯାଉଛି। ଆପଣମାନେ ଉପକୃତ ହେଲେ ଶ୍ରମ ସାର୍ଥକ ହେବ। ତାଙ୍କର ଏ ପୁସ୍ତକରେ ଥିବା 33 ଗୋଟି ଲୀଳା ମଧ୍ୟରୁ ଆଜି ପ୍ରଥମଟି ମୁଁ ପଢ଼ିବାକୁ ଯାଉଛି। ପ୍ରଥମ ଦର୍ଶନ। ହଠାତ୍ ଦିନେ ଦୋକାନରୁ ସୋରିଷ ତେଲ କିଣି ଘରକୁ ଫେରୁଥିବା ବାଟରେ ତାଙ୍କ ଘର ଫାଟକ ପାଖରେ ଦେଖାହେଲା ଜନତା ମହାବିଦ୍ୟାଳୟ 7 ମାଇଲର ରାଜନୀତି ବିଜ୍ଞାନ ଅଧ୍ୟାପକ ମନୋଜ କୁମାର ଗଡ଼ନାୟକ ଅର୍ଥାତ୍ କୁନାଜାଙ୍କ ସହିତ। ମୁଁ ଅର୍ଥାତ୍ ବିପିନ ବିହାରୀ ଜନତା ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ସେ ମୋର ଶିକ୍ଷାଗୁରୁ। ମାତ୍ର ଗାଁର ଲେଖାଯୋଖା ସମ୍ପର୍କକୁ ନେଇ ମୁଁ ତାଙ୍କୁ ଅଜା ବୋଲି ସମ୍ବୋଧନ କରେ। ଗାଁର କଳୁଷିତ ପରିବେଶ ପାଇଁ କୁନା ଅଜା ନିଜର ସ୍ୱାଭିମାନ ରକ୍ଷା କରି ବିଶେଷ ଭାବେ କାହା ସାଥିରେ କଥାବାର୍ତ୍ତା କରନ୍ତି ନାହିଁ। କିନ୍ତୁ ମୁଁ ତାଙ୍କର ପ୍ରିୟଭାଜନ ଥିଲି, କାରଣ ବିନା ଗୁରୁରେ ସେ ଯେମିତି ହାରମୋନିୟମ ବଜାଇ ପାରନ୍ତି, ଏ ଅଧମ ସେମିତି ବିନା ଗୁରୁରେ ଗୀତ ଗାଇ ପାରୁଥିଲା। ସଙ୍ଗୀତ କ୍ଷେତ୍ରରେ ଆମ ଦୁହିଁଙ୍କ ମନ ଗୋଟିଏ ଆଡ଼କୁ ଗତି କରୁଥିବାରୁ ସେ ମୋତେ ପାଖରେ ବସାନ୍ତି ଓ ଗୀତ ଅଭ୍ୟାସ କରାନ୍ତି। ବିନା ଗୁରୁରେ ଯଦି ଆଜି ଭଜନ ଗାଇପାରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ସେଇ କୁନାଜାଙ୍କର ଅକୁଣ୍ଠିତ ଅବଦାନ। ଆଜି ସିଏ ଧରାପୃଷ୍ଠରେ ନାହାନ୍ତି। ଅପରିଣତ ବୟସରେ ଅବିବାହିତ ଅବସ୍ଥାରେ ଆରପାରିକୁ ଚାଲିଗଲେ, କିନ୍ତୁ ତାଙ୍କର ମହତ ଅବଦାନକୁ ଭୁଲି ପାରିବି ନାହିଁ। ସେଦିନ ସେ ତାଙ୍କ ଫାଟକ ପାଖରେ ଦେଖି କହିଲେ, ଆରେ ନାତି, ଗୋଟିଏ କଥା ଶୁଣ। ତାଙ୍କ ପାଖକୁ ପାଖେଇ ଗଲା ପରେ ଧୀର ଗଳାରେ କହିଲେ, ଜାଣିଛୁ ନାତିଆ, କଳିଯୁଗର ଅବତାର ପୁରୁଷ କଳ୍କୀ ନାରାୟଣ ଧରାପୃଷ୍ଠରେ ଆବିର୍ଭାବ ହୋଇସାରିଛନ୍ତି। ପୁଣି ଆମ ପ୍ରତି ତାଙ୍କର ଅଯାଚିତ କୃପା, ସେ ଏହି ଓଡ଼ିଶାରେ ହିଁ ଗୁପ୍ତ ଭାବରେ ରହି ଲୀଳା କରୁଛନ୍ତି। କଥାଟା ଶୁଣିଲା ପରେ ଖୁବ୍ ହସିଲି ମନେ ମନେ। ମାତ୍ର ଗୁରୁଜନଙ୍କ କଥାକୁ ହେୟଜ୍ଞାନ କରି ପରିହାସର ହସ ହସିବା ଉଚିତ ନୁହେଁ ବୋଲି ଚିନ୍ତା କରି ହସକୁ ଚାପି ରଖିଲି। ଶାଳୀନତା ରକ୍ଷା କରି ଏତିକି କହିଲି, ଅଜା, ତୁମେ ଜଣେ ଉଚ୍ଚଶିକ୍ଷିତ ହୋଇ, ବିଜ୍ଞାନ ଯୁଗର ମଣିଷ ହୋଇ ଭଗବାନ ଭାତ ଡାଲି ତରକାରୀ ଖିଆ ମଣିଷ ଭାବରେ ଦେହ ଧରିଛନ୍ତି, ଏଭଳି ଅବାନ୍ତର କଥା କହୁଛ। ତୁମେ କୌଣସି ଭୁଲ ଖବର ପାଇଛ। ତାପରେ ସେ ନାତି ଉପରେ କ୍ରୋଧ ପ୍ରକାଶ ନ କରି ବୁଝାଇ କହିଲେ, ବିପିନ, ମୁଁ ତାଙ୍କ ବିଷୟରେ ଖାଲି ଖବର ପାଇନାହିଁ, ତାଙ୍କୁ ନିଜ ଆଖିରେ ଦେଖି ଆସିଛି। ବିଗତ ଯୁଗର ଭଗବାନ ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣଙ୍କ ଭଳି ସେ ସନାତନ ଧର୍ମ ପ୍ରତିଷ୍ଠା ପାଇଁ ଆସିଛନ୍ତି। ତୁ ଯଦି କେବେ ବାହାରିବୁ, ତେବେ ଆମେ ସାଥୀ ହୋଇ ତାଙ୍କ ପାଖକୁ ଯିବା। ସେତିକି ବେଳକୁ ଆମ ପାଖରେ ପହଞ୍ଚିଲେ ଗାଁର ଜଣେ ଆଳୁ ପିଆଜ ବେପାରୀ ହୃଦାନନ୍ଦ ସାହୁ, ଅର୍ଥାତ୍ ମେଘା ଭାଇ। ସେ ମଧ୍ୟ କୁନାଜାଙ୍କ ସ୍ୱରରେ ସ୍ୱର ମିଳାଇ କହିଲେ, ହଁ ମାମୁଁ, ତୁମେ ଯଦି ଆମ ସାଥିରେ ବାହାରିବ, ଆମେ ନେଇ ତୁମକୁ ଠାକୁର ଦର୍ଶନ କରାଇ ଆଣିବୁ। ମେଘା ଭାଇ ଓ କୁନାଜା ଠାକୁରଙ୍କୁ ଗୁରୁ ରୂପେ ବରଣ କରି ଦୁଇ ଜଣ ଯାକ ଧାରା ବା ଦୀକ୍ଷା ନେଇସାରିଛନ୍ତି, ଏକଥା ମୁଁ ଜାଣି ନଥାଏ। ଦୁହିଁଙ୍କୁ ସ୍ପଷ୍ଟ ଭାବରେ ଉତ୍ତର ଦେଇ କହିଲି, ଶୁଣ, ତୁମ ପାଲରେ ପଡ଼ିବା ଲୋକ ଏ ବିପିନ ନୁହେଁ। ମଣିଷକୁ ଠାକୁର ବୋଲି ମାନିନେବା ମୂର୍ଖାମି ହେବ ଏବଂ ବୋକାମି ହେବ। ହଁ, ଯଦି ତୁମେମାନେ ଟଙ୍କା ଖର୍ଚ୍ଚ କରି ନେବ, ତେବେ ଗୋଟେ ନୂଆ ଜାଗା ଦେଖିବା ଉଦ୍ଦେଶ୍ୟରେ ମୁଁ ତୁମ ସାଥିରେ ଯାଇପାରେ, କିନ୍ତୁ ଏଭଳି ଅଯଥା କାମ ପାଇଁ ଗୋଟିଏ ଟଙ୍କା ଖର୍ଚ୍ଚ କରିବା ଅସମ୍ଭବ। ଦିନ ପରେ ଦିନ ଚାଲିଲା, ବିତି ଚାଲିଲା। କଥା ପୁରୁଣା ହୋଇଗଲା। ସ୍ମୃତିପଟରୁ ସମସ୍ତ କଥା ପାଶୋରି ହୋଇଗଲା। କେତେ ମାସ ପରେ ହଠାତ୍ ଦିନେ କୁନାଜା କହିଲେ, କିରେ ବିପିନ, ତୁ ପରା କହୁଥିଲୁ ବିନା ପଇସାରେ ମାହାଙ୍ଗା ଯିବୁ? ତେବେ କାଲି ଚାଲ। ଆମ ଗାଁର ବ୍ରଜବନ୍ଧୁ ମାଝୀ ତାଙ୍କ ରୋଗଣା ସ୍ତ୍ରୀକୁ ଧରି ଠାକୁରଙ୍କ ପାଖକୁ ଯିବେ। ଟ୍ରେକରଟିଏ ରିଜର୍ଭ କରି ତାଙ୍କ ପରିବାରର କିଛି ବ୍ୟକ୍ତି ଓ ବାଗଧରିଆ ଶାଖାର କିଛି ଗୁରୁଭାଇ ଠାକୁରଙ୍କ ପାଖକୁ ଯିବେ। ତୋ ପାଇଁ ମୁଁ ଗୋଟିଏ ସିଟ୍ର ବ୍ୟବସ୍ଥା କରିଛି। ଆଜି ଉପଲବ୍ଧି କରୁଛି, ତାଙ୍କୁ ଧରିବାର ଶକ୍ତି ବା ସାଧନା ଆମର ନାହିଁ। ସେ ଆମକୁ ତାଙ୍କ ଇଚ୍ଛାରେ ଧାରା ଦେଇଛନ୍ତି। ସେଦିନ ଭକ୍ତ ହିତକାମୀ ଠାକୁରେ ମୋ ଅଜାଣତରେ ମୋତେ ଡୋର ଲଗାଇ ତାଙ୍କ ପାଖକୁ ଟାଣି ନେଇଥିଲେ। ତାଙ୍କ କୃପା ନହେଲେ ତାଙ୍କୁ କିଏ ଦର୍ଶନ କରିପାରିବ? ତା ପରଦିନ ସକାଳ ପ୍ରାୟ 8ଟା ବେଳକୁ ସମସ୍ତେ ଟ୍ରେକରରେ ବସି ମାହାଙ୍ଗା ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ମଝି ସିଟ୍ରେ ବ୍ରଜବନ୍ଧୁ ମାଝୀଙ୍କର ରୋଗଗ୍ରସ୍ତ ପତ୍ନୀ ଶୋଇଥାନ୍ତି। ଗୋଡ଼ ପାଖରେ ନିଜେ ବ୍ରଜବନ୍ଧୁ ଓ ମୁଣ୍ଡ ପାଖରେ ବ୍ରଜବନ୍ଧୁଙ୍କର ବଡ଼ ଭଉଣୀ ସାବିତ୍ରୀ ଅପା ବସିଥାଏ। ଆଗ ସିଟ୍ରେ ବାଗଧରିଆ ଗାଁର ପୁରୁଣା ଗୁରୁଭାଇ ଦୁଇଜଣ ଓ ପଛ ସିଟ୍ରେ ସେଇ ବାଗଧରିଆ ଗାଁର ସର୍ବେଶ୍ୱର ଭାଇ, କୁନାଜା ଓ ମୁଁ ବସିଥାଉ। ବାଟସାରା ଠାକୁରଙ୍କ ସମ୍ବନ୍ଧରେ ଆଲୋଚନା ହେଉଥାଏ। ସତ କହୁଛି, କଳିର ପ୍ରଭାବରେ ମନ ଏତେ କଳୁଷିତ ହୋଇଯାଇଥାଏ ଯେ ତାଙ୍କର ଆଲୋଚନାର ସକାରାତ୍ମକ ଭାବଧାରା ମୋ ଭିତରେ ପ୍ରବେଶ ନ କରି କେବଳ ନକାରାତ୍ମକ ଚିନ୍ତାଗୁଡ଼ାଏ ଉଦ୍ରେକ ହେଉଥାଏ। ମୁଁ ସର୍ବେଶ୍ୱର ସାହୁଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ବ୍ୟସ୍ତ କରିବାରେ ଲାଗିଥାଏ। ହେଲେ ସେ ମହାଶୟ ଏତେ ସରଳ, ଏତେ ନିଷ୍କପଟ ଓ ଉଦାର ଯେ ମୋର କୌଣସି ତାତ୍ସଲ୍ୟ ଭରା ପ୍ରଶ୍ନରେ ବ୍ୟସ୍ତ ବିବ୍ରତ ନ ହୋଇ, କ୍ରୋଧ ପ୍ରକାଶ ନ କରି ନିର୍ବିବାଦରେ ସବୁ ପ୍ରଶ୍ନର ସହଜ ଓ ସରଳ ଉତ୍ତର ଦେଉଥାନ୍ତି। ସେମାନେ ସମସ୍ତେ ଧଳା ଧୋତି ପିନ୍ଧିଥିବାରୁ ସେମାନଙ୍କୁ ଧଳା ବଗ କହି ହସୁଥାଏ। ଯାହା ହେଉ, ପ୍ରାୟ 11ଟା ବେଳକୁ ଆମେ ମାହାଙ୍ଗାର ସ୍ୱର୍ଣ୍ଣକ୍ଷେତ୍ର ଧାମରେ ପହଞ୍ଚିଗଲୁ। ଆଶ୍ରମରେ ପହଞ୍ଚୁ ପହଞ୍ଚୁ ଶୁଣିବାକୁ ମିଳିଲା, ଠାକୁର ଆଶ୍ରମରେ ନାହାନ୍ତି। ମନରେ ସନ୍ଦେହ ସୃଷ୍ଟି ହେଲା। ଭାବିବାକୁ ଲାଗିଲି, ଯଦି ସେ ଭଗବାନ ହୋଇଥାନ୍ତେ ତେବେ ଭକ୍ତମାନେ ଆସୁଛନ୍ତି ବୋଲି ଜାଣିପାରି ଯେଉଁଠି ଥିଲେ ବି ରାତିରେ ଆଶ୍ରମରେ ପହଞ୍ଚିଥାନ୍ତେ। ଇଏ ଭଗବାନ ଫଗବାନ କିଛି ନୁହନ୍ତି। ସେତେବେଳେ ଏ ଅଧମର ବୋଧଶକ୍ତି ନଥିଲା ଯେ ସେ ପ୍ରକୃତରେ ଭଗବାନ ବୋଲି। ଆମକୁ ଅପେକ୍ଷା କଲା ଭଳି ଭକ୍ତ ଆମେମାନେ ନୁହଁ। ଶୁଣିବାକୁ ମିଳିଲା, ଠାକୁର କଟକର କୌଣସି ଭକ୍ତଙ୍କ ବାସଭବନରେ ଅଛନ୍ତି। ସେଠାକୁ ଯାଇ ଠାକୁରଙ୍କୁ ଦର୍ଶନ କରି ହେବ। ସମସ୍ତେ ଟ୍ରେକରକୁ ଯାଇ ନିଜ ନିଜ ସିଟ୍ରେ ବସିଗଲୁ। ଗାଡ଼ି ଛୁଟିଲା କଟକ ଅଭିମୁଖେ। ଆଗରୁ କଟକ ଅନେକ ଥର ଯାଇଥିଲେ ମଧ୍ୟ କଟକ ସହରର ଗଳିକନ୍ଦି ସମ୍ବନ୍ଧରେ ମୋର ବିଶେଷ ଧାରଣା ନଥାଏ। ଗାଡ଼ି ଯେଉଁ ଘର ଆଗରେ ଅଟକିଗଲା, ତାହା ଏକ ସରକାରୀ କ୍ୱାର୍ଟର। ଉପର ମହଲାରେ ଠାକୁରେ ଅଛନ୍ତି। ନେମ୍ ପ୍ଲେଟ୍ରେ ଲେଖା ହୋଇଛି Harihar Nanda, divisional account officer. ମନରେ ଧାରଣା ହେଲା, ଜାତିରେ ବ୍ରାହ୍ମଣ, ହରିଜନ ପଲ୍ଲୀରେ ଆଶ୍ରମ ଗଢ଼ିଥିବା ଠାକୁର କେଶବଚନ୍ଦ୍ର ଏଇ ବ୍ରାହ୍ମଣ ଘରେ ରହୁଛନ୍ତି। ସତ କହୁଛି, ମନ ଭିତରେ ଜାତିଭେଦଟା ସେତେବେଳକୁ ଦୃଢ଼ ଭାବେ ବସା ବାନ୍ଧିଥିଲା। ଏହାର ସତ୍ୟତା ପ୍ରତିପାଦନ କରିବା ପାଇଁ ଏକ ସତ୍ୟ ଘଟଣାକୁ ଉପସ୍ଥାପନ କରୁଛି। ଦିଲ୍ଲୀରୁ ଫେରିବା ପରେ ଅନୁଗୁଳ ସହରର ଆପଟେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ PGDCA କରିବା ପାଇଁ ଆଡ଼ମିସନ୍ କରିଥାଏ। ଅନୁଗୁଳ କଲେଜ ଛକରୁ ତାମ୍ରିତ କଲୋନୀ ଯିବା ରାସ୍ତାରେ ପଡ଼ୁଥିବା ମହାବୀର ମେସ୍ରେ ମୋର କଲେଜ ସହପାଠୀ କୃଷ୍ଣଚନ୍ଦ୍ରପୁର ଅର୍ଥାତ୍ ଶ୍ରୀଧର ଟୁକୁ କର ସହିତ ରହୁଥାଏ। ଛୋଟବେଳେ କୃଷ୍ଣଚନ୍ଦ୍ରପୁର ଗାଁର ହୋଲି ଉତ୍ସବ ବେଳେ ଅନୁଷ୍ଠିତ ହେଉଥିବା ଡ୍ରାମା ପେଣ୍ଡାଲରେ ମୁଁ ଗୀତ ଗାଉଥିଲି। ତେଣୁ କୃଷ୍ଣଚନ୍ଦ୍ରପୁର ଗାଁ ଲୋକେ ମୋତେ ସମସ୍ତେ ଭଲ ଭାବରେ ଚିହ୍ନନ୍ତି। ସେଇ ଗାଁର ଶାନ୍ତା ନାନୀ ନରସିଂହପୁର ଗାଁର ସୁଧୀର ମିଶ୍ରଙ୍କୁ ବିବାହ କରିଥିଲେ। ମାତ୍ର ସପରିବାର ବ୍ୟବସାୟ କେନ୍ଦ୍ର ଅନୁଗୁଳରେ ଘରଦ୍ୱାର କରି ବାସ କରୁଥାନ୍ତି। ସେମାନଙ୍କ ସହ ସାକ୍ଷାତ ହେବା ପରେ ତାଙ୍କ ଘରକୁ ମୋର ଯିବା ଆସିବା ଲାଗି ରହିଲା। ଥରେ ଗୋଟିଏ ବଡ଼ ହୋଟେଲରେ ସେମାନେ ପାର୍ଟି ଦେଉଥାନ୍ତି। ସୁଧୀର ମିଶ୍ର ଓ ଶାନ୍ତା ନାନୀ ଉଭୟ ମୋତେ ଖୁବ୍ ଭଲ ପାଆନ୍ତି, ତେଣୁ ପାର୍ଟିକୁ ଡାକିଥିଲେ। ସେତେବେଳେ ମାଛ ମାଂସ, ପିଆଜ ରସୁଣ ସବୁ ଖାଇବା ଚାଲିଥିଲା। ଏବେ ସିନା ରସୁଣ ଗନ୍ଧ ବାଜିଲେ ମୁଣ୍ଡ ଘୁରାଉଛି, ମାଛ ମାଂସ ଗନ୍ଧ ବାଜିଲେ ବାନ୍ତି କରି ନୟାନ୍ତ ହେଇଯାଉଛି। ତେବେ ଯାହା ହେଉ, ଖାଇବା ଟେବୁଲ ଉପରେ ସ୍ୱାଦିଷ୍ଟ ଖାଦ୍ୟକୁ ଅପେକ୍ଷା କରି ବସିଥିବା ବେଳେ ଦେଖିଲି, ଯିଏ ଖାଦ୍ୟ ବଢ଼ାବଢ଼ି କରୁଛି ସେ ପିଲାଟି ଆମ ମହାବୀର ମେସ୍ ପାଖ ହାଡ଼ିସାହିର। ଜିହ୍ୱା ଲାଳସାରେ ମାଂସ ମେଞ୍ଚାଏ ଖାଇଲି ସତ୍ୟ, ସେଠାରୁ ଫେରିବା ପରେ ମୁଣ୍ଡରେ ପଶିଲା ଯେ ଖାଦ୍ୟ ପରିବେଷଣ କରୁଥିଲା ସେ ପିଲାଟି ହାଡ଼ି ପିଲା ବୋଲି। ଏକଥାକୁ ସମସ୍ତଙ୍କୁ ଜଣାଇଲେ ମଧ୍ୟ କାହାର କିଛି ପ୍ରତିକ୍ରିୟା ହେଲା ନାହିଁ। ହେଲେ ଭାବି ଭାବି ରାତିରେ କ୍ଷତ୍ରିୟ ବଂଶରେ ଜନ୍ମ ହୋଇଥିବା ବିପିନ ଶୋଇପାରିଲା ନାହିଁ। ରାତି 2:30 ବେଳକୁ ଖୁବ୍ ଜୋରରେ ବାନ୍ତି ହେଲା। କୌଣସି ଖାଦ୍ୟ ହଜମ ହୋଇନଥିଲା। ବାନ୍ତି ସାଙ୍ଗକୁ ପାଣିଝାଡ଼ା ମଧ୍ୟ ହେଲା। ସକାଳେ ଡାକ୍ତରଖାନା ଗଲି ଓ ସାଲାଇନ୍ ଲାଗିଲା। ହେଲେ ପାଠକ ବୃନ୍ଦ, ଆଜି ଏ ଅଧମର ପୁନର୍ଜନ୍ମ ହୋଇଛି। ଜାତିଭେଦ ଗୋଟାଏ ଅଳିକ ଅହଙ୍କାର, ଅଜ୍ଞାନ ମନୋବୃତ୍ତିର ନୀଚ ମାନସିକତା ଏହା ହୃଦବୋଧ ହୋଇଛି। ମନରୁ ଜାତି ପାର୍ଥକ୍ୟର ଦୁର୍ଗନ୍ଧଯୁକ୍ତ ଆବର୍ଜନା ହଟିଯାଇଛି। ସ୍ୱାଧୀନ ଭାରତର ନାଗରିକ ହିସାବରେ ଅସ୍ପୃଶ୍ୟତା ରୋଗରୁ ଆରୋଗ୍ୟ ହୋଇସାରିଛି। ସମାଜର ସଂକୀର୍ଣ୍ଣ ମନୋବୃତ୍ତିରୁ ଜନ୍ମ ନେଇଥିବା ହୀନ ଜାତିପ୍ରଥାର ବନ୍ଧନରୁ ବିପିନ ଆଜି ସମ୍ପୂର୍ଣ୍ଣ ମୁକ୍ତ। ହୀନ ଜାତିପ୍ରଥା ମୋ ଭିତରେ ଘାଣ୍ଟି ଚକଟି ମୋତେ ସନ୍ତୁଳିତ କରୁଥାଏ। ହରିହର ନନ୍ଦଙ୍କର ସରକାରୀ ବାସଭବନ ଭିତରୁ ବ୍ରଜବନ୍ଧୁ ମାଝୀ ଓ କିଛି ଲୋକ ମିଶି ତାଙ୍କ ରୋଗିଣା ପତ୍ନୀଙ୍କୁ ଟେକି ଧରି ଟ୍ରେକରକୁ ନେଇଗଲେ। ଠାକୁର କ'ଣ କହିଲେ କେଜାଣି, ବ୍ରଜବନ୍ଧୁ ମାଝୀ ଉପର ମହଲାରୁ କାନ୍ଦି କାନ୍ଦି ଫେରିଲେ। ସମସ୍ତେ ଯାଇ ଦର୍ଶନ ସାରିଲା ପରେ ଶେଷରେ ଗଲି ଠାକୁରଙ୍କ ପାଖକୁ। ମନରେ କେତେ ସନ୍ଦେହ, କେତେ ଅବିଶ୍ୱାସ, କେତେ ଦ୍ୱନ୍ଦ୍ୱ, କେତେ କୌତୂହଳ, ପୁଣି ନୂତନ ପରିକଳ୍ପନା। ଉପରକୁ ଯାଇ ଦେଖିଲି ତାଙ୍କ ବେଡରୁମର ଦୁଆରବନ୍ଧ ନିକଟରେ ଗୈରିକ ବସ୍ତ୍ର ପିନ୍ଧି ଜଣେ ସାଧୁ ଛିଡ଼ା ହୋଇଛନ୍ତି। ତାଙ୍କର ଅନିନ୍ଦ୍ୟ ରୂପ ଲାବଣ୍ୟକୁ ଦେଖି କେଜାଣି କାହିଁକି ଆପେ ଆପେ ପାଦ ତଳେ ଲୋଟି ପଡ଼ିଲି। ମୁଣ୍ଡ ନୋଇ ଆଣ୍ଠୁମାଡ଼ି ପ୍ରଣାମ ଜଣାଇ ଉଠି ଛିଡ଼ା ହେଲି। ସେ ଦିବ୍ୟ ପୁରୁଷ ଜଣକ ମୋତେ ଚାହିଁଲେ। ହାତରେ ଚାରିଟା ଛୋଟ ଛୋଟ କାଗଜ ପୁଡ଼ିଆ ଧରାଇ ଦେଲେ ଓ କହିଲେ, ରଜ ସଂକ୍ରାନ୍ତିକୁ ଆସିବ। ମୁଁ କହିଲି, କେଉଁଠାକୁ?
ସେ କହିଲେ, ଆଶ୍ରମକୁ। ବାସ୍, ସେତିକିରେ ପ୍ରଣାମ ଜଣାଇ ତଳକୁ ଓହ୍ଲାଇ ଆସିଲି। ତାଙ୍କର ଦୁଇ ପଦ କଥା ମୋ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଲା। କେତେ କଅଁଳ କଥା, କେତେ ମନ ମୋହନିଆ ମଧୁର ସ୍ୱର, ଆଉ ଚାହାଣୀରେ ନିଜର କରିବାର ଆତ୍ମୀୟତା। ସେ କାଗଜ ପୁଡ଼ିଆକୁ ଧଣ୍ଡା ବୋଲି କହନ୍ତି, ତାହା ଜାଣି ନଥାଏ। ବାଗଧରିଆର ସର୍ବେଶ୍ୱର ସାହୁଙ୍କୁ ପଚାରିଲି, ଏଗୁଡ଼ିକ କ'ଣ? କ'ଣ କରିବି? ସେ କହିଲେ, ଏଗୁଡ଼ିକ ଠାକୁରଙ୍କ ବିଭୂତି ଧଣ୍ଡା। ପାଇଦିଅ, ଯଦି ପାରୁଛ ପାଖରେ ଗୋଟାଏ ରଖିଥାଅ। ପାଖରେ ଥିଲେ ସବୁ ଆପଦ ବିପଦରୁ ରକ୍ଷା ପାଇବ। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଛିଡ଼ା ହୋଇ ଭଲ ମନ୍ଦ ବିଚାର ନ କରି ସେ କୈବଲ୍ୟ ହାତ ଦିଆ କାଗଜ ପୁଡ଼ାରୁ ଗୋଟିଏ ସେବନ କଲି ଓ ଆଉ ତିନିଟି ମନି ପର୍ସରେ ସାଇତି ରଖିଲି। ତାପରେ ସମସ୍ତେ ଗାଡ଼ିରେ ବସି ଘରକୁ ଫେରିଲୁ। ତେବେ ଆଜିର ପ୍ରଥମ ଦର୍ଶନ ଏତିକିରେ ରହିଲି। ଯଦି ଆପଣଙ୍କୁ ଏଇ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ସହିତ କରିବା ସହିତ ସମସ୍ତଙ୍କୁ ଅନୁରୋଧ, ଲାଇକ୍ କରିବେ ଏବଂ ଆମର ଯଦି କିଛି କେଉଁଠାରେ ଭୁଲ ରହିଥାଏ, ଆପଣମାନେ କମେଣ୍ଟ କରିବେ ନିଶ୍ଚିନ୍ତ। ଆଜି ଏତିକିରେ ରହୁଛି। ଗୁରୁସ୍ୱାମୀ ପ୍ରଣାମ।